ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା। ପିଲାମାନେ ଦେଖ, ପାଠ ହେଉଛି ତୁମର 10, ଫେଡ଼ାଣ ଜାଣିବା, ପୃଷ୍ଠା 59ର ଆମେ ଉଦାହରଣ କରିଦେଇଥିଲୁ। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ଫେଡ଼ାଣ ଜାଣିବା 59 ପୃଷ୍ଠା 60, 61ର ଆମେ ଏଇ ପର୍ଯ୍ୟନ୍ତ ଉଦାହରଣ ବୁଝିଥିଲେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି ଦେଖ। ଗୋଲାକାର ଚିତ୍ରର ଖାଲି ସ୍ଥାନ ଗୁଡ଼ିକରେ ସଂଖ୍ୟା ଲେଖ, ଯେପରି ପ୍ରତ୍ୟେକ ଧାଡ଼ିରେ ସଂଖ୍ୟା ଦୁଇଟିର ଯୋଗଫଳ 678 ହେଉଥିବ। ଠିକ୍ ଅଛି ପିଲାମାନେ, ସେ କ'ଣ କହୁଛି ଯେ ଏଇ ଯେଉଁ ଗୋଲାକାରରେ ଏମିତି କିଛି ସଂଖ୍ୟା ଲେଖିବା, ଦୁଇଟା ଯାକ ମିଶିଲେ 678 ହେଉଥିବ। ବୁଝି ହେଉଛି ପିଲେ? ତ କ'ଣ କରିବା? ଏଠି ଲେଖା ହେଇଛି 107, କିନ୍ତୁ ଆମକୁ ଯୋଗଫଳ କେତେ ପାଇବା? 678। 600 ଆଉ ଆମେ ଏଠି ଅଛି କେତେ? 107। 107ରେ କେତେ ଯୋଗ କଲେ ଆମେ 678 ପାଇବା? ତ କ'ଣ କରିବା? 678ରୁ 107କୁ ଫେଡ଼ିବା। 8ରୁ 7 ଗଲେ 1, 7ରୁ 0 ଗଲେ 7, 6ରୁ 1 ଗଲେ 5। କେତେ ହେଲା ପିଲାମାନେ? 571। ଏଠି ଲେଖିବ 571। ବୁଝି ହେଉଛି ପିଲାମାନେ? ସେଇଭଳି ଭାବରେ ଏଟା ସରିଲା 571। ଏଠି 215 ଦେଇଛି, ଏଠି କେତେ ଲେଖା ହେବ? କ'ଣ କରିବା? 678ରୁ 215 ଫେଡ଼ିବା। 8ରୁ 5 ଗଲେ 3, 7ରୁ 1 ଗଲେ 6, 4ରୁ 2 ଗଲେ 6ରୁ 2 ଗଲେ 4, ତାହେଲେ 463 ଲେଖିବା। ବୁଝି ହେଉଛି? ତ ଏଇ ଜାଗାରେ 573, ଏଠି କେତେ ଲେଖିବା? ଦୁଇଟା ଯାକ ମିଶାଇଲେ 678 ହେବ ନା? 678, ସେଥିରୁ ଫେଡ଼ିଦେବା ଆମେ 573। 8ରୁ 5, 8ରୁ 3 ଗଲେ 5, 7ରୁ 7 ଗଲେ 0, 6ରୁ 5 ଗଲେ 1। କେତେ ହେଲା ପିଲେ? ନା 105। ବୁଝି ହେଉଛି? ସେଇଭଳି ଭାବରେ 678ରୁ 397କୁ ଆମେ ଫେଡ଼ିଦେବା। ଠିକ୍ ଅଛି। 8ରୁ 7 ଗଲେ 1, ଏଠି ଅଛି କେତେ ନା 7, 7ରୁ 9 ଯିବନି, 1 ଦଶ ଆଣିବା, ହେବ 17, 17ରୁ 9 ଗଲେ ହେଉଛି 8, ଏଠି ହେଇଗଲା କେତେ ନା 5, 5ରୁ 3 ଗଲେ 2, ତାହେଲେ 281। ସେଇଭଳି ଭାବରେ ପିଲାଟା ଲିଭେଇ ଦେଉଛି, ଲେଖିଦେଇଥିବ। ତ ଏଇଟା ଆମେ କରିବା। ଦେଖ ପିଲେ, 678ରେ 678 ହେବ, ଏଠି ଲେଖା ହେଇଛି 129। 129ରେ କେତେ ଯୋଗ କଲେ 678 ହେବ? ତ କ'ଣ କରିବା? 678ରୁ 129କୁ ଫେଡ଼ିବା। 8ରୁ 9 ଯିବନି, 1 ଦଶ ଆଣିଲେ 18, 18ରୁ 9 ଗଲେ 9, ଏଠି ହେଲା 6, 6ରୁ 2 ଗଲେ 4, ଏଠି ହେଲା କେତେ ପିଲେ? 6, 6ରୁ 1 ଗଲେ 5, ତାହେଲେ 549 ଲେଖିବ। ସେଇଭଳି ଭାବରେ 678ରୁ 299କୁ ଫେଡ଼ିବା। 678, 299। 8ରୁ 9 ଯିବନି, 1 ଦଶ ଆଣିଲା 18, 18ରୁ 9 ଗଲେ 9, 1 ଦଶ ଯାଇଛି ଏଠି 6, 1 ଦଶ ଆଣିଲେ 16, 16ରୁ 9 ଗଲେ କେତେ ହେବ ପିଲାମାନେ? ତ ହେବ 7। ଏଠି ଅଛି କେତେ ନା 5, 5ରୁ 2 ଗଲେ 3, ଏଠି ଲେଖିବ 379। ପିଲାମାନେ ଫେଡ଼ାଣ ଠିକ୍ ଠିକ୍ ଦେଖୁଥିବ, ଯଦି କିଛି ଭୁଲ ଥିବ ତୁମେ ବାଗେଇକି କରିବ। ସେଇଭଳି ଭାବରେ 678ରୁ 320କୁ ଫେଡ଼ିବା। 8ରୁ 0 ଗଲେ 8, 7ରୁ 2 ଗଲେ 5, 6ରୁ 3 ଗଲେ 3, ହେଲା 358। ବୁଝି ହେଉଛି ପିଲାମାନେ? ଯାହା ବି କଲେ ଏଇ ଦୁଇଟା ଘର ମିଶାଇଲେ 678 ପାଉଥିବା। ବୁଝି ହେଉଛି? ଏ ଦୁଇଟା ମିଶାଇଲେ 678, ଏ ଦୁଇଟା ମିଶାଇଲେ 678, ଏ ଦୁଇଟା ମିଶାଇବା 678, ଏ ଦୁଇଟା ମିଶାଇଲେ 678, ଏ ଦୁଇଟା ମିଶାଇଲେ 678, ଏ ଦୁଇଟା ମିଶାଇଲେ 678। ବୁଝି ହେଉଛି ପିଲେ? ତ 1 ନମ୍ବର ସରିଲା, ଏବେ ଯିବା 2 ନମ୍ବରକୁ। ତ ଦେଖ ପିଲେ, ଏଠି କ'ଣ ଦେଇଛି? 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ରେଡ଼ିଓର ଦାମ ଦେଇଛି 800, ଏଠି ଗୋଟେ ବାକ୍ସ ଦେଇଛି, ତା ଦାମ 400, ପ୍ରେସର କୁକରର ଦାମ 600, ଆଇରନ୍ର ଦାମ 500, ଗ୍ରାଇଣ୍ଡରର ଦାମ 900, ଘଣ୍ଟାର ଦାମ 700। ଜଣେ ଦୋକାନୀ ବସିଛି ନାଇଁ କି ଜିନିଷ ବିକିବା ପାଇଁକି। ଏଠି ପ୍ରଶ୍ନ କ'ଣ ଦେଇଛି ଦେଖ ପିଲେ।
ରେଡ଼ିଓ ଠାରୁ ପ୍ରେସର କୁକରର ଦାମ କେତେ କମ୍? ପିଲେ, ରେଡ଼ିଓ ହେଉଛି 800, ପ୍ରେସର କୁକର କେତେ ନା 600। ତେଣୁ ରେଡ଼ିଓ ଠାରୁ ପ୍ରେସର କୁକର ଦାମ ନିଶ୍ଚିନ୍ତ ଭାବରେ କମ୍। ତ କେତେ କମ୍ ନା 800ରୁ 600 ଫେଡ଼ିବା, 200। ବୁଝି ହେଉଛି ପିଲାମାନେ? କେତେ କମ୍ ଲେଖିବ, 200 କମ୍। ଇସ୍ତ୍ରୀ ଦାମଠୁ ଘଣ୍ଟାର ଦାମ କେତେ ଅଧିକ? ପିଲାମାନେ ଦେଖ, ଇସ୍ତ୍ରୀର ଦାମ କେତେ ନା 500, ଘଣ୍ଟାର ଦାମ କେତେ ପିଲାମାନେ? 700। ତାହେଲେ ଘଣ୍ଟାର ଦାମ ନିଶ୍ଚିନ୍ତ ଅଧିକ। ସେ ପଚାରିଛି କେତେ ଅଧିକ ନା 700ରୁ ଆମେ 500 ଫେଡ଼ିବା, 200। କେତେ ଅଧିକ ପିଲାମାନେ? 200 ଅଧିକ। ବୁଝି ହେଉଛି? ଏବେ ଯିବା, ପଚାରିଛି ବାକ୍ସ ଦାମ ଘଣ୍ଟା ଦାମଠୁ କେତେ ଅଧିକ? ବାକ୍ସ ଦାମ ଘଣ୍ଟା ଦାମଠୁ, ଘଣ୍ଟା ପିଲେ 700, ବାକ୍ସ ହେଉଛି 400। 700ରୁ 400 ଫେଡ଼ିଲେ 300। ସେ ପଚାରିଛି ବାକ୍ସ ଦାମ ଘଣ୍ଟା ଦାମଠୁ କେତେ ଅଧିକ? ବାକ୍ସ ଦାମ ନୁହଁ, ଭୁଲ ଅଛି ପ୍ରଶ୍ନଟା ପିଲାମାନେ। ସେ ପଚାରିଲା କେତେ କମ୍ ପଚାରିବା କଥା, ଏଠି କେତେ କମ୍ ପଚାରିବା କଥା। ଠିକ୍ ଅଛି। ପ୍ରେସର କୁକର ଦାମ ଗ୍ରାଇଣ୍ଡର ଦାମଠୁ କେତେ କମ୍? ଦେଖ ପିଲେ, ଗ୍ରାଇଣ୍ଡର 900, ପ୍ରେସର କୁକର 600, ତାକୁ ଫେଡ଼ିଲେ ପାଇବା 300। ତାହେଲେ କେତେ କମ୍? 300। ପଚାରିଲା ଇସ୍ତ୍ରୀ ଦାମ ବାକ୍ସ ଦାମଠୁ କେତେ କମ୍? ଇସ୍ତ୍ରୀ ଦାମ ବାକ୍ସ ଦାମଠୁ କେତେ ଅଧିକ? 500ରୁ 400 ଫେଡ଼ିଲେ 100 ଅଧିକ। ଇସ୍ତ୍ରୀ ଦାମ ବାକ୍ସ ଠାରୁ 100 ଅଧିକ। ଠିକ୍ ଅଛି ପିଲେ। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନ। ଏହି ଟେବୁଲରେ ଅଙ୍କଗୁଡ଼ିକୁ ନେଇ ଯେତେ ପାର 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼। ସେଥିରୁ 2 ଯୋଡ଼ା ଲେଖାଏଁ ସଂଖ୍ୟା ବାଛି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗଫଳ ନିର୍ଣ୍ଣୟ କର। ଦେଖ କିଏ ସବୁଠୁ ବେଶୀ ବିୟୋଗ କରିପାରୁଛି। ତ ଏହା ତୁମେମାନେ କରିବ। 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। ଧର 153, 194, 507, ଏଇ ବକ୍ସରୁ ସଂଖ୍ୟା ନେଇ ଗଢ଼ିବ ଆଉ ଦୁଇ ଦୁଇଟା ସଂଖ୍ୟା ଭିତରେ ଫେଡ଼ାଣ ଫଳ ନିର୍ଦ୍ଧାରଣ କରିବ। ବୁଝି ହେଉଛି? ଏବେ ଯିବା 4 ନମ୍ବର ପ୍ରଶ୍ନକୁ। କେଉଁ ବେଙ୍ଗ କେଉଁ ସାରୁବୁଦା ପାଖକୁ ଯିବ ଚିହ୍ନାଅ। ଠିକ୍ ଅଛି ପିଲାମାନେ, ଫେଡ଼ାଣ ଫଳ ଦେଇଛି। ଦେଖିଲ ପିଲେ, ଫେଡ଼ାଣ ଫଳ ଦେଇଛି, ତ ଫେଡ଼ିବା। ଦେଖ, ଏଇଟା ଫାଷ୍ଟ ଫେଡ଼ି ନେବା। 440ରୁ 326, 10ରୁ 6 ଗଲେ 4, 3ରୁ 2 ଗଲେ 1, 4ରୁ 3 ଗଲେ 1। ସେକେଣ୍ଡଟା ଫେଡ଼ିବା। 18ରୁ 9 ଗଲେ 9, 6ରୁ 3 ଗଲେ 3, 2ରୁ 1 ଗଲେ 1, 4ରୁ 2 ଗଲେ 2, 11ରୁ 7 ଗଲେ 4। ଏଇଟା ଫେଡ଼ିବା। 6ରୁ 4 ଗଲେ 2, 12ରୁ 8 ଗଲେ 4, 1, 142। ଲାଷ୍ଟଟା ଫେଡ଼ିବା। 7ରୁ 4 ଗଲେ 3, ଏଠି ହେଲା 1 10 14, 14ରୁ 7 ଗଲେ 7, 6ରୁ 4 ଗଲେ 2। ତାପରେ କ'ଣ କରିବା ପିଲାମାନେ? ସରି ପିଲେ, ଏଇଟା 1, 2 ନୁହଁ, 1। 173 ଏଇଟା ହେଲା 173 ଫେଡ଼ାଣ ଫଳ। ଏବେ କ'ଣ କରିବା? କେଉଁ ବେଙ୍ଗ କେଉଁ ସାରୁବୁଦା ମୂଳକୁ ଯିବ ଗାର ଟାଣି ଯୋଡ଼ିବା। 114 ଇଏ ଏଠିକି ଯିବ, 139 ଇଏ ଏଠୁକୁ ଯିବ, 42 ଏଠିକି ଯିବ, 142 ଏଠିକି ଯିବ, 173 ମାନେ ଏ ବେଙ୍ଗ ଏଠିକି ଯିବ। ବୁଝିହେଲା ପିଲାମାନେ? ଫେଡ଼ାଣ ଫଳ କାଢ଼ିବ, ଫେଡ଼ାଣ ଫଳ ସହିତ ସାରୁବୁଦାର ଥିବା ସଂଖ୍ୟା ସହିତ ମିଶୁଥିବ। ଯେଉଁ ସାରୁବୁଦା ସହିତ ଯେଉଁ ବେଙ୍ଗର ସଂଖ୍ୟା ମିଶିବ, ସେହି ବେଙ୍ଗଟି ସେହି ସାରୁବୁଦା ମୂଳକୁ ଯିବ। ବୁଝି ହେଉଛି ପିଲେ? ତ ଆଜି ଏତିକି କରିବା। ପରବର୍ତ୍ତୀ ଭିଡ଼ିଓରେ 5 ନମ୍ବରଠୁ ପଢ଼ିବା ପିଲେ। ରହୁଛି, ଧନ୍ୟବାଦ।